ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ଆଜି ହେଉଛି ନଭେମ୍ବର 11 ତାରିଖ, ବୁଧବାର। ଆଜି ହାଉସ୍ କ୍ଲିନିଂର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ସକାଳଟା ଆରମ୍ଭ କରିବା ମର୍ଣ୍ଣିଂର ଚାରୁ। ଚାଟା ଯେତେ ଭଲ ହୁଏ, ମର୍ଣ୍ଣିଂ ଦିନଟା ସେତେ ଭଲରେ ଭଲରେ ଯାଏ। ଯେଉଁଦିନ ଚାଟା ନଥାଏ, ଚାହା ପିଇବା ନଥାଏ, ଓଷା କି ସଂକ୍ରାନ୍ତି, ଗୁରୁବାର, ସେଦିନ ସକାଳୁ ଟିକେ ଅଳସୁଆ ଅଳସୁଆ ଲାଗେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଚା ପିଇବାରୁ। ଏଠି ଚା ବସେଇ ଦେଇଛି। ଚା ମଧ୍ୟ ହେଇଗଲାଣି। ଚା ପିଇ ସାରି ତାପରେ ଦିନର ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଭାଇନା ଜଣେ ମୁର୍ଜ ଆଣିଛନ୍ତି। ଏଠି ପୁଅ ଏଇ ମୋବାଇଲରେ ଖେଳୁଛି।
ଚାଲୁନୁ ଖାଇବୁ।
ପଞ୍ଚୁକ ଆସିଗଲାଣି, ତେଣୁ ଜଣେ ଭାଇନା ସାଇକେଲରେ ମୁର୍ଜ ଆଣିକିନା ଆସନ୍ତି। ବୋଉ ରଖୁଛନ୍ତି ମୁର୍ଜ। ଆଉ ତ ମାତ୍ର ରହିଲା 5 ଦିନ ପଞ୍ଚୁକ। ମୁର୍ଜ ରଖାହେଉଛି। ଏଠି ଆମର ମେଡ଼ିସିନ ଘର। ମେଡ଼ିସିନ ଆମର ହୋଲସେଲର ସବୁ ମେଡ଼ିସିନ ଦୋକାନକୁ ଦିଆହୁଏ ଏଇଠୁ। କିଏ? ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ଲୁଗାପଟା ପଡ଼ିଛି ସଫା ହେବ ବୋଲି। ସଫା କରାହେବ ଆଜି। ଏଗୁଡ଼ା କିଏ ନେବ? ଗଣେଶ। ମୁଁ ଏଇଠି ପଳେଇ ଆସିଲି ଗାଧେଇ ପାଧେଇକିନା, ସିନ୍ଦୁର ନାଇକିନା। ତାପରେ ଆଜି ତ ବହୁତ ଗୁଡ଼ିଏ କାମ ଅଛି ଯେ ବୁଧବାର ଯେହେତୁ ଘର ଫର ପୋଛାପୋଛି ହେବ, ତାପରେ ଲଞ୍ଚ ବି ପ୍ରସ୍ତୁତ ହେବ। ଚାଲନ୍ତୁ। ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ପଇଡ଼, ଯେଉଁ ନାଳି ପଇଡ଼। କେଉଁ କେଉଁମାନେ ଖାଇବାକୁ ଭଲ ପାଆନ୍ତି, ମୋତେ ଜଣାଇବେ କମେଣ୍ଟରେ। ମୋତେ ବହୁତ ଭଲ ଲାଗେ, ବିଶେଷ କରି ଏମିତି ନଡ଼ିଆ ପଇଡ଼, ପଇଡ଼ରେ ଚାମଚରେ ତାକୁ ଇଏ କରି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଏଇଠି ଖାଉଛି। ଏଇଠି ଆମର ସବୁ କ'ଣ ମାସିକିଆ ସଉଦା ଆସିଲା। ଛୁଆ ପୁଅ ତା ଜିନିଷ ସବୁ ଅଲଗା କରିଦେଉଛି। ତାର କ'ଣ କର୍ଣ୍ଣଫ୍ଲେକ୍ସ, ଚକୋ ସବୁ, କ୍ରିମ୍ ବିସ୍କୁଟ୍ ତାର ମାସକ ଲାଗି ଆସେ। ତା ଜିନିଷ ସେ ତାର ଅଲଗା କରିଦେଉଛି। ତାପରେ ଆମ ଜିନିଷ ମୁଁ ବାପା ତାକୁ ସାଇଜ୍ କରି ରଖିବେ।
ଏଇଟା କ'ଣଟା? ଚକ।
ଚକୁ ଖାଉଛି କେତେବେଳେ? ତୁ ତ ଆଡ଼ୁ ଦୋକାନକୁ ଆଡ଼ୁ ସବୁ ଖାଇଦେବୁ, ମୁଁ ଚକୁକୁ କେତେବେଳେ ଖାଇବି?
ଫୋପାଡୁଛୁ କାଇଁ?
ହଁ, ସେଗୁଡ଼ା କାମ।
ସିଏ କ'ଣ ଫୋପାଡୁଛୁ କ'ଣ?
ଛୋଟ ସାମ୍ପ ଦିଟା।
ଏଟା କମିନାଟା ସେଥିରୁ ଲୁବୁ ସାମ୍ପ କାଇଁ?
ସାଇଜିକି ରଖିବ।
ରବା, ସର୍ଫ ଏକ୍ସେଲ। ଏଟା କ'ଣ? ବ୍ଲାକ୍ ପେପର। ସେଥିରେ କ'ଣ? ଏଟା କ'ଣଟା? କୁରକୁରି। ତୋର ଏତିକି ଜିନିଷ ନୁହଁ? ସର୍ଫ ଏକ୍ସେଲ ଦୁଇଟା। ସିଏ କ'ଣ? ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ଯାଇ, ହରଡ଼ ଯାଇ। ମେଥି, ମଟର।
ମାତିଲା ଭଳିଆ ଖାଇନି।
ଏଟା ଫାଟିଯିବ ବା, କାବୁଲି ବୁଟ।
ମାଙ୍କଡ଼ ଖାଇବ।
ବୁଟ ଯାଇ, ବୁଟ ଫାଟି ଯାଇ
ଫାଟିଯିବ ସେ, ଫୋପାଡୁଛୁ କାଇଁ? 3 କିଲୋ ସୁଜି ନା ହାଫ୍ କେଜି ଲେଖା?
ହଁ, ସୁଜିବା ଦେଖିଲେ।
ତିନିଟା।
ନାହିଁ।
ନାହିଁ।
ଗୁଡ଼ା ଟ୍ୟୁବ୍ ହୁଇଲ୍ ଗୁଡ଼ା ବାହାର କରିଦିଏ, ପାଉଡ଼ର ଗୁଡ଼ା।
ହଳଦୀ ମୁଁ ଏତେ।
ହଳଦୀ ଆଣିଯିବା 3 କିଲୋ, ଗୁଣ୍ଡ ହବ।
ଗୋଟା ହଳଦୀ।
ହୁଁ, ଗୋଟା ହଳଦୀ, କନ୍ଧମାଳ ହଳଦୀ, ନମ୍ବର ୱାନ୍ ହଳଦୀ। ଦେଖ, ବଢ଼ିଆ ହଳଦୀ ନା?
ହୁଁ, ଏ ଦେଖୁନୁ ଫୋପା, ତୋର କ'ଣ ଅସୁବିଧା ଅଛି?
ଜାଇଟାକୁ ନେଇ ରଖ ଅଲଗା। ମଟର ଆଉ କାବୁଲି ବୁଟ। ହେ ହେ।
ତୁ ଫୋପାଡୁଛୁ କାହିଁକି?
ଫୋପାଡ଼ ନା। ଏଇଟା କ'ଣ ବାବା? ଏଇଟା କ'ଣ କହିଲୁ? ଗୋଲମରିଚ।
ଗୋଲମରିଚ।
ଗୋଲମରିଚ, ଗୋଲମରିଚ, ଗୋଲମରିଚ। ଏଗୁଡ଼ା ସାବୁନଟା ଆଡ଼େ ରଖିଥାନ୍ତା ତା।
ଏ ଦେଖୁନୁ, ଫୋପାଡୁଛୁ କାହିଁକି? କମିନାଟା ସେଥିରୁ।
ଗୋଟା ଲଙ୍କା, ଏ ଚକ ଫକ ସେଟା ବାହାର କରିଦେ।
ତୋ ଜିନିଷ ଅଲଗା। ତୋ ଜିନିଷ ଦେଖେଇଲୁ, କ'ଣ ସବୁ ଆଣିଛୁ? ସେଟା କ'ଣ? ଓରିଓ ବିସ୍କୁଟ ସେଇଠୁ।
ଏଇଟା କ'ଣ? କମ୍ୟୁନିଷ୍ଟ ହେଇଛି କ'ଣ?
ସେଟା କ'ଣଟା? କର୍ଣ୍ଣଫ୍ଲେକ୍, ଚକୋ, ଆଉ କ'ଣ?
ଧଣିଆ ଗୁଣ୍ଡ।
ପାସ୍ତା।
ଏଇଟା ଇଏ ବା କ'ଣ ଫୁଟଣ ଭଳିଆ ଦେଇଛି, ପଞ୍ଚ ଫୁଟଣ ନା ଏଇଟା ଆଗରୁ?
ସେଇଟା ଆଗରୁ ଥିଲା।
ଫୋପାଡୁଛୁ କ'ଣ?
ଇରେ, ଫୋପାଡୁଛୁ କାହିଁକି? ସେ କମିନାଟା ନା କ'ଣଟା? ଜେଜେ ତାକୁ ସଜାଡ଼ି ରଖୁଛନ୍ତି, ତୁ ଫୋପାଡୁଛୁ।
ସାମ୍ପଟା ତା ଭିତରେ କ'ଣ ପଶିବା ଦରକାର? ସାମ୍ପଟା
ସାମ୍ପୁ ବୋଉ ବୋଉ ଦେଇଦେ।
ଏଇଟା କ'ଣ?
ଯିବୁରେ? ଯିବ କୋଉଦିନ? ହଁ, ଗୁଗୁ ଲାଗି ନେଇଯିବ। ତାର କ'ଣ ଜଳଖିଆ ସରିଯାଇଛି, ୱିଣ୍ଟର ବସ୍ତ୍ର ସବୁ ତାର ଦରକାର, ନେଇଯିବ। ଆଉ ମନ କରି ଆଗରୁ ଟିକେ କହିବ, କଣ ଜଳଖିଆ ତିଆରି କରିବି।